ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଶ୍ୱରାୟ। ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ସାରସ୍ୱତ ମଣିଷଙ୍କୁ ମୁଁ ଜଣାଉଛି ମୋର ଶିରଲୋଟା ପ୍ରଣାମ। ଆମ ଆବୃତ୍ତି ତୁରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜି ଏ ଯେଉଁ ଆଧ୍ୟାତ୍ମିକ ସାରଣୀ ଜୀବନ ଗଣିତର ଭାଗ ସପ୍ତମ ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କୁ ଗତ ଏପିସୋଡରେ ମୁଁ କଥା ଦେଇଥିଲି, ଏକ ସମୟରେ କର୍ମବାଦ ସମ୍ବନ୍ଧରେ ଉଭୟ କର୍ମ ଆସିଲେ କ'ଣ କରାଯାଏ। ଆଜି ଆସନ୍ତୁ ସେଇ ସମ୍ବନ୍ଧରେ ଆମେ କିଛି ଅଗ୍ରଗତି କରିବା, କିଛି ଅଧିକ କଥା ଜାଣିବା। ପଣ୍ଡିତ ମଣ୍ଡଳୀ, କର୍ମ ଆମେ ଅନେକ ସମୟରେ ବୁଝିପାରୁନା କର୍ମ କ'ଣ। କିଛି ଭାଷଣବାଜି ଦିଅନ୍ତି ଯେ ସତ୍କର୍ମ କର। ସତ୍କର୍ମ କ'ଣ? ଆପଣମାନେ ଆଜ୍ଞା କହିପାରିବେ କୋଉ କର୍ମଟା ସତ୍କର୍ମ, କୋଉ କର୍ମଟା ଅସତ୍କର୍ମ? ଯଦି ମଣିଷକୁ ମାରିବା ଯଦି ଅସତ୍କର୍ମ ହୁଏ, ତେବେ ଆଜ୍ଞା ବୁଡ଼ରରେ ଯେତିକି ଲୋକ ଆଜ୍ଞା ଚାକିରି କରିଛନ୍ତି ସରକାରଙ୍କ ଦ୍ୱାରା ମିଲିଟାଣ୍ଟ, ସେମାନେ ଯୋଉ ମାରୁଛନ୍ତି ଶତ୍ରୁ ପକ୍ଷକୁ, ତେବେ ତ ବିରାଟ ଗୋଟେ ଅସତ୍କର୍ମ ହଉଛି, ସେମାନେ ନର୍କରେ ପଡ଼ନ୍ତେ ନା? ତେବେ କର୍ମ ସତ୍ ଆଉ ଅସତ କ'ଣ, ଏ ସମ୍ବନ୍ଧରେ ଆଜ୍ଞା ଭାରି ଉପାଦେୟ କଥାଟି ଆଜି ଆପଣମାନଙ୍କୁ ଶୁଣେଇବି। ତତ୍ତ୍ୱଦର୍ଶୀ ବଳରାମ ଦାସଙ୍କ କଥା, ତାଙ୍କରି ଭାବନାଟିଏ, ତାଙ୍କରି ଶବ୍ଦ ବସାଣଟିଏ। କ'ଣ କହିଲେ ନା, କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। କହିଲେ କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। ଏକ ସମୟରେ ଦୁଇଟି କାମ ଆସି ପହଞ୍ଚିଲେ କୋଉ କାମଟା କରିବା, କୋଉ କାମଟା କରିବାନି। କର୍ମ କରିବ କର୍ମ ତେଜି, ଏବେ ଗୋଟିଏ କର୍ମକୁ ତ୍ୟାଗ କରିବ, ଆଉ ଗୋଟିଏ କର୍ମ କରିବ। ଯଦି ଦୁଇଟି ଯାକ କର୍ମ, ଏମିତି ଆପଣମାନଙ୍କ ଜୀବନରେ ମଧ୍ୟ ଅନେକ ସମୟରେ ଆସୁଥିବ, ଅଚାନକ ଦୁଇଟା କାମ ଆସି ପହଞ୍ଚାଉଥିବ, ଆପଣମାନେ ଚିନ୍ତା କରୁଥିବେ କୋଉ କାମଟା କରିବା ମୋର ଉଚିତ, କୋଉ କାମଟା ମୋର କରିବା ଅନୁଚିତ। ଏଇ ଜାଗାରେ କି ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ, ସଠିକ କର୍ମ ବ୍ୟବସ୍ଥା କରିପାରୁନା। ସେଇ ଜାଗାରେ ଆଜ୍ଞା କିଛି ଏମିତି ଉତ୍ତର ପରିଣତି ସ୍ଥିତି ଦେଇଛନ୍ତି ଯାହାକି ଆପଣମାନଙ୍କୁ ଆଜି ଟିକେ ଶୁଣେଇବି। ଏକ ସମୟରେ ଦୁଇଟି କାମ ପଡ଼ିଲେ କୋଉଟା କରିବା, ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣମାନେ ଆଜ୍ଞା ଦେଖନ୍ତୁ, ଗୋଟେ ଜଙ୍ଗଲରେ ଜଣେ ସିଦ୍ଧ ସାଧକ ଗୁରୁ ରହୁଥିଲେ। ବିରାଟ ଆଶ୍ରମଟେ କରିଛନ୍ତି, ହଜାର ହଜାର ପିଲାଙ୍କୁ ପାଠ ପଢୁଛନ୍ତି ଜୀବନ ସାରା। ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ହଉଛି କ'ଣ ନା, ଜୀବନରେ ସେ ମାଛିକୁ ମ କହନ୍ତିନି, ମିଥ୍ୟା କଥାକୁ କେବେ କହନ୍ତିନି। କାରଣ ସେ ଗୋଟିଏ ଜିନିଷ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। କ'ଣ ଶିକ୍ଷା ଦିଅନ୍ତି ନା, ଜୀବନରେ ସତ୍ୟ ବଚନଟା ସ୍ୱର୍ଗକୁ ନେଇଯାଇପାରେ ଜୀବ ଦେହକୁ। ଜିହ୍ୱା ଯଦି ସତ୍ୟ କଥାଟା କହୁଥିବ, ଯାହା ତୁଣ୍ଡରୁ ବାହାରିବ ସେଇଟା ଆଜ୍ଞା ଠିକ ହବ। ଏଇ କଥାଟା ଶିକ୍ଷା ଦିଅନ୍ତି ଛାତ୍ରମାନଙ୍କୁ। ଜିହ୍ୱା ସତ୍ୟବାଣୀ ବୋଲୁ ଯେ, ଅସତ୍ୟ କହିଲେ ଜିହ୍ୱା ଯାଉ ଛିଡ଼ି, ଏଇ ତରପଣ ରହୁଛି। ତେଣୁ ସେଇଥିପାଇଁ ତାଙ୍କ ନାମଟା ଆଜ୍ଞା ହଉଛି ସତ୍ୟବାଦୀ ଋଷି। ତାଙ୍କ ଆଶ୍ରମରେ ଖାଦ୍ୟ ଖାଦକର ସମ୍ପର୍କ ଭାରି ନିବିଡ଼। ଅତଏବ ଯୋଉଠି ବାଘ ଅଛି ସେଇଠି ମଧ୍ୟ ଅଛି ଆଜ୍ଞା ହରିଣ, ଉଭୟ ଆନନ୍ଦରେ ଖେଳୁଛନ୍ତି। ଯୋଉଠି ନେଉଳ ଅଛି ସେଇଠି ବି ସାପ ଅଛି, ଆନନ୍ଦରେ ଖେଳୁଛନ୍ତି। ଅତଏବ ଖାଦ୍ୟ ଖାଦକ ଏମାନେ ଭାରି ଖୁସି ମନରେ ସେଠି ଖେଳୁଛନ୍ତି। କାହାରି ଭିତରେ ଆଜ୍ଞା ଅଶାନ୍ତି ପରିବେଶ ନାହିଁ। ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ବହୁ ଛାତ୍ରଛାତ୍ରୀ ବାହାରି ଯାଉଛନ୍ତି। ଗୁରୁଙ୍କର ଗୋଟିଏ ସେଇଠି ଗୁଣ, ସତ୍ୟ କୁହ, ମିଥ୍ୟାଚାର ଭିତରକୁ ଯାଅ ନା, ସତ୍ୟଙ୍ଗ ବଦ, ସତ କଥା ସବୁବେଳେ କହିବ। ଏମିତି ଚାଲିଛି। ଦିନକର ଘଟଣା ଆଜ୍ଞା, ସତ୍ୟବାଦୀ ଋଷି ତାଙ୍କ ଆଶ୍ରମରେ ବସିକିରି ବଗିଚା କାମ କରୁଥାନ୍ତି। ହଠାତ୍ ଗୋଟେ ଶରରେ ଆଘାତ ହେଇକି ଗୋଟେ ମୃଗଟା ଧାଇଁ ନେଇକି ଆସିଲା, ବାବାଜୀଙ୍କର ପାଦ ତଳେ ପଡ଼ିଗଲା। ଆଉ ଯେତେବେଳେ ଋଷି ଦେଖିଦେଲେ ଶରାହତ ହେଇକି ଗୋଟେ ମୃଗଟା ଆସି ପହଞ୍ଚିଛି, ରକ୍ତ ବାହାରି ଯାଉଛି ତା ଶରୀର ଭିତରୁ, ଭାରି କଷ୍ଟ ହେଲା ଋଷିଙ୍କୁ। ଦରଦୀ ମଣିଷ ସିଏ, ଭାରି କଷ୍ଟ ହେଲା। ତେଣୁ ତୀରଟା ଛାଟିଦେଲେ।
ଛାଟି ଦେଇକିରି ଆଶ୍ରମରେ ଯୋଉ ଜଡ଼ିବଟିକା ଥିଲା ତାକୁ ଟିକେ ଘଷି ତାକୁ ଲଗେଇଦେଲେ। ଯେତେବେଳେ ସେଇ ଘାତ ଜାଗାରେ ଲାଗିଲା, ଉପଶମ ଟିକେ କିଛି ସମୟ ପରେ ହେଲା। ଋଷିଙ୍କର ଯୋଉ ଥିଲା ମୃଗଯୂଥ, ତା ଭିତରକୁ ଡେଇଁ ନେଇକି ମୃଗଟି ପଳେଇଲା। ଚାଲିଗଲା ପରେ ଋଷି ଭାରି ଖୁସି ହେଲେ, କହିଲେ ଯାହା ହଉ, ବହୁତ ଆନନ୍ଦରେ ଖେଳୁଛି ଆଉ ବହୁତ ଆନନ୍ଦରେ ବୁଲୁଛି। ପୁଣି ଆଡ଼େ ଲାଗିଲେ କାମରେ ବାବାଜୀ। କିଛି ସମୟ ଗଲା, ଧନୁତୀର ଧରି ଗୋଟେ ଶବର ଛୁଆ ନିଷାଦ ନନ୍ଦନ ଆସିକି ପହଞ୍ଚିଗଲା। ଫାଟକ ପାଖରେ ପହଞ୍ଚି କହିଲା, ଗୁରୁଦେବ, ମୋର ଶିରଲୁଟା ପ୍ରଣାମ ଆପଣଙ୍କୁ, ମୁଁ ଟିକେ ଭିତରକୁ ଯିବି ଆଜ୍ଞା। ଅନେଇ ଦେଲେ ଗୁରୁଦେବ, କହିଲେ, କିରେ, ତୁ ତ ମୋର ଶିଷ୍ୟ କିରାତ, କିରେ ତୁ ଆ ଭିତରକୁ ଆ, ଭିତରକୁ ଆ, ତୁ ପଚାରିକି କଣ ଆଉଛୁ? ନା ଗୁରୁଦେବ, ଅନେକ ଦିନ ହେଲା ମୁଁ ଏଠୁ ପାଠ ପଢୁଥିଲି, ଛାଡ଼ିଲିଣି। ଆଉ ନା କେମିତି ଅଛୁ, କଣ କରୁଛୁ କହ। ନା ଗୁରୁଦେବ, ବାପା ଗଲା ପରେ ବିଧବା ମାଟି, ଅନ୍ଧୁଣୀ ମା, ଦେଖାଯାଉନି କିଛି, ଘରେ ଅଛି। ଆଉ ଭଉଣୀଟା ମୋର ପାରାଲିସିସ୍, ଆଉ ତାର ଦିଟି ପିଲା, ତା ସ୍ୱାମୀ ମଧ୍ୟ ଚାଲିଛି, ସେ ବିଧବା। ତେଣୁ ଘରର ଜିମେଦାର ସବୁ ମୋ ଉପରେ ପଡ଼ିଛି, ସବୁ ଦାୟିତ୍ୱ। ଜଙ୍ଗଲ ଭିତରେ ଗୋଟେ ପତ୍ର କୁଡ଼ିଆଟିଏ କରିଛି, ନିତି ମୋତେ ଖାଦ୍ୟ ସଂଗ୍ରହ କରିବାକୁ ଯିବାକୁ ପଡ଼େ। କେବେ କେଉଁଠି ପଶୁ, କେବେ କେଉଁଠି ପଶୁ, କେଉଁଠି ପକ୍ଷୀ, କେଉଁଠି ଫଳମୂଳ ଟିକେ ଆଣିକି ମୁଁ ପରିବାର ଚଳାଏ। ହେଲେ ଏମିତି ଗୋଟେ ପରିସ୍ଥିତି ଗୁରୁଦେବ, 2 ଦିନ ହେଲା ମୁଁ କିଛି ଶିକାର ପାଉନି, ମୋ ମା କିଛି ଖାଇନି, ମୋର ଭାରି ଚିନ୍ତା। ଆଜି ବହୁତ ସମୟ ଜଙ୍ଗଲରେ ଘୁରି ଘୁରି ଶିକାର ଅଭିଳାଷ ନେଇ ଆସିଥିଲି, ମାରିଥିଲି ତୀରଟି, ବାଜିଥିଲା ଗୋଟେ ମୃଗ ଦେହରେ। ଆଉ ମୁଁ ଲକ୍ଷ୍ୟ କଲି ସେ ବଣ ଭିତରେ ଦେଇକି ଧାଇଁ ଧାଇଁ ଆସି ସେଇ ଗେଟ୍ ଫାଟକ ଭିତରେ ପଶିଛି। ଗୁରୁଦେବ, ଯଦି ଆପଣ ସେଇ ଶରାହତ ମୃଗଟାକୁ ଦେଖିଥାନ୍ତି, ମୋ ଶରୀରରେ ଆଘାତ ଦେଇଥିବା ସେ ମୃଗ, ଯିଏ ଆଜି ମୋ ମା, ମୋ ବିଧବା ଭଉଣୀ, ମୋର ଭଣଜା ଭାଣିଜୀ, ସେମାନଙ୍କ ତୁଣ୍ଡର ଆହାର ହବ, ତାଙ୍କ ଭୋକ ମେଣ୍ଟେଇବ। ମୋ 2 ଦିନ ପରିଶ୍ରମ ପରେ ମୁଁ ଆଜି ସଂଗ୍ରହ କରିବା ପାଇଁ ଚାହିଁଥିଲି। ଆପଣ ଦେଖିଛନ୍ତି କି ସେ ମୃଗକୁ? ଯଦି ଦେଖିଛନ୍ତି ଗୁରୁଦେବ, ତେବେ ମତେ ଟିକେ ବତେଇ ଦିଅନ୍ତୁ, ମୁଁ ମୋ ଶିକାରଟାକୁ ନେଇକି ଯିବି। ମୋ ଅନ୍ଧୁଣୀ ମାଟାକୁ, ମୋ ବିଧବା ଭଉଣୀଟାକୁ, ମୋ ସାନ ସାନକା ଭଣଜା ଭାଣିଜୀଙ୍କ ତୁଣ୍ଡରେ ଆଜି ଟିକେ 2 ଦିନ ପରେ ଆଧାର ଦେବି। ଦେଖିଛନ୍ତି କି ଗୁରୁଦେବ? ଚମକି ପଡ଼ିଲେ ସତ୍ୟବାଦୀ ଋଷି। ଅନେଇଲେ କିରାତକୁ, କହିଲେ, ବାପାରେ। ନା ଗୁରୁଦେବ, କଣ କହିବି ମୁଁ ତତେ? ଚିନ୍ତା କରୁଛନ୍ତି ଋଷି ସତ୍ୟବାଦୀ। ଜୀବନ ଯାକ ସତ୍ୟ ବ୍ୟତୀତ ମିଥ୍ୟା ଯିଏ କହନ୍ତି ନାହିଁ, ଜୀବନ ଯାକ ଛାତ୍ରମାନଙ୍କୁ ଶିଷ୍ୟମାନଙ୍କୁ ଯିଏ ଗୋଟିଏ ଜିନିଷ ଶିଖେଇଛନ୍ତି ଯେ ସତ୍ୟ ହୃଦୟ ତର ହେଉ ଅଞ୍ଜନ, ଜିହ୍ୱା ସତ୍ୟବାଣୀ ବୋଲୁ ଯେ, ଅସତ୍ୟ କହିଲେ ଜିହ୍ୱା ଯାଉ ଛିଡ଼ି, ଏହି ତର ପଣ ରହୁ ଯେ। ମୋ ଆଶ୍ରମର ଏହି ଶିକ୍ଷାନୀତି, ସତ୍ୟ ବ୍ୟତୀତ ତୁଣ୍ଡ କେବେ ଜିଭ କେବେ ମିଥ୍ୟା କହିବ ନାହିଁ। ଯଦି ମୁଁ ସତ କହିବି, ତେବେ ଯଦି ସତ କହିଦେବି ମୁଁ ଦେଖିଛି ମୋ ଆଶ୍ରମରେ ସେ ମୃଗଟି ଅଛି, ନ୍ୟାୟ ତ ସିଏ ସେ ମୃଗଟିକୁ ନେଇଯିବ। ଯେଉଁ ମୃଗଟିର ଜୀବନଟାକୁ ମୁଁ ବଞ୍ଚେଇଛି, ପ୍ରଲେପ ଦେଇଛି, ତା ଆନନ୍ଦ ମନରେ ସିଏ ମୋ ଆଶ୍ରମରେ ବୁଲୁଛି, ମୁଁ କେମିତି ତାକୁ ଆହାର କରିବାକୁ ଛାଡ଼ିଦେବି? କଣ କରିବି ମୁଁ? ଏଭଳି ଏକ ବିରାଟ ଚିନ୍ତା ଭିତରେ ମନେ ମନେ ଭାବୁଛନ୍ତି, ଭାରି ଅଡୁଆ ହେଇଗଲା। ଆଉ ଯଦି ମୁଁ ମିଛ କହିଦେବି ମୁଁ ଦେଖି ନାହିଁ ବୋଲି, ତେବେ ସିନା ମୁଁ ସତ୍ୟବାଦୀ ଋଷି ହେଇକି ରହିବି। ଯଦି ମୁଁ ଦେଖି ନାହିଁ କହିବି, ତେବେ ମୁଁ ଆଉ ସତ୍ୟବାଦୀ ଋଷି ବୋଲି ଲୋକ ମୁଖରେ ମୁହଁ ଦେଖେଇ ପାରିବିନି, ଖାଲି ନାଁକୁ ରହିବି। କାରଣ ସତ୍ୟ ମୁଁ କହିଲି ନାହିଁ, ଇଏ ମହାପାପ କରିଥିବା ହେତୁ ମୁଁ ନିଶ୍ଚିତ ନର୍କ ଭୋଗ କରିବି। କଣ କରିବି ମୁଁ? ସତ୍ୟ କହିଲେ ବି ମୁଁ ଅସୁବିଧାରେ ପଡ଼ିବି, ମିଥ୍ୟା କହିଲେ ବି ମୁଁ ଅସୁବିଧାରେ ପଡ଼ିବି। ଏମିତି ଏକ କର୍ମ ବ୍ୟବସ୍ଥା ଭିତରେ, ଦ୍ୱନ୍ଦ୍ୱାତ୍ମିକ ସ୍ଥିତି ଭିତରେ ଘୁରୁଛନ୍ତି ଋଷି ସତ୍ୟବାଦୀ। ପଣ୍ଡିତ ମଣ୍ଡଳୀ, ସେ ସତ କହିବେ ନା ମିଛ କହିବେ? ମିଛ କହିଲେ ସତ୍ୟବାଦୀ ନାମ ବଞ୍ଚିବ, ସତ୍ୟବାଦୀ ଆଦର୍ଶ ବଞ୍ଚିବନି। ଆଉ ଯଦି ସତ କହିବେ, ତେବେ ନିରୀହ ବଞ୍ଚେଇଥିବା ଗୋଟେ ନିଷ୍ପାପ ପ୍ରାଣକୁ ସେ ମୃତ୍ୟୁମୁଖକୁ ପକେଇ ଦେବେ। ପଣ୍ଡିତ ମଣ୍ଡଳୀ, ସଂକ୍ଷିପ୍ତ ଭାବଧାରା ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମୁଁ ଆଉ କିଛି ଉଦାହରଣ ଭିତରେ ଏ କର୍ମବାଦର ସିଦ୍ଧାନ୍ତ ଆପଣମାନଙ୍କ ପାଖରେ ସୁନ୍ଦର ଭାବେ ପରିଣତ ଦେବି। ଆପଣ ଏମିତି ଶୁଣୁଥାନ୍ତୁ, ଆମର ଏଇ ଆବୃତ୍ତି ତୁଟିଆ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ନେଇ ଏମିତି ଶୁଣାଉଥିବି। ଆପଣମାନଙ୍କର ସଦା ଆପଣମାନଙ୍କର ଆଶୀର୍ବାଦକୁ ମୁଣ୍ଡରେ ମୁଣ୍ଡେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।